ଧରାପଡ଼ିଲା କିରାସିନି କଳାବଜାରୀ। ରାଜ୍ୟରେ ଚାଲିଛି ବ୍ୟାପକ ପରିମାଣରେ କିରାସିନି କଳାବଜାରୀ। କ୍ୟାମେରାରେ ସମସ୍ତ ଜାଲିଆତି ଧରାପଡ଼ିବା ପରେ ସରକାରୀ ସ୍ତରରେ ଏବେ ତଥ୍ୟ ଲୁଚାଇବାକୁ ହେଉଛି ସାଂଘାତିକ ଷଡ଼ଯନ୍ତ୍ର। ଉଦଳା ଆରସିଏମ୍ଏସ୍ର ସମ୍ପାଦକ ବସନ୍ତ ନାୟକଙ୍କ କିରାସିନି କଳାବଜାରର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବାରେ ଲାଗିଛି। ଗତ 12 ତାରିଖରେ କିରାସିନି କଳାବଜାରୀ କରୁଥିବା ବେଳେ କ୍ୟାମେରାରେ ଆରସିଏମ୍ଏସ୍ ସମ୍ପାଦକ ବସନ୍ତ ନାୟକ ଧରାପଡ଼ିବା ପରେ ଡିଲରମାନଙ୍କ ମୁଣ୍ଡରେ ଦୋଷ ଲଦିବା ସହିତ ଟଙ୍କା ଯାଚି ଖସିଯିବାକୁ ବସିଥିଲେ। ପରେ ଖବର ବାଜିବା ସହିତ ଡିଲରମାନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଲା। ପରେ ଘଟଣାର ଖୋଳତାଡ଼ ହେବା ଜାଣି ସମ୍ପାଦକ ମହାଶୟ ତରବରିଆ ଭାବେ ବିଳମ୍ବିତ ରାତିରେ ଡିଲରଙ୍କ ଘରେ କିରାସିନି ବ୍ୟାରେଲ ଓହ୍ଲାଇ ଦେଇଥିଲେ ଆଉ ସରକାରୀ ସ୍ତରରେ ତଦନ୍ତରେ ନ ଫସିବାକୁ ଉଦ୍ୟମ କରିଥିଲେ। ଖାଲି ସେତିକି ନୁହେଁ, କିରାସିନି ଓହ୍ଲାଇବା ପରେ କିରାସିନି ପାଇଥିବା କଥା ଅନ୍ୟମାନଙ୍କୁ କହିବା ପାଇଁ ଡିଲରଙ୍କୁ ଧମକ ମଧ୍ୟ ଦେଇଥିବା ଖୋଦ୍ ଡିଲର କହିଛନ୍ତି। ସେପଟେ ଏହି ଘଟଣାରେ ସହକାରୀ ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ନେଇ ତଦନ୍ତ କରିବା ସହିତ ଡିଲରମାନଙ୍କ ତଦନ୍ତ କରିବାକୁ ଏମ୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ସେପଟେ ତଦନ୍ତ ପରେ ସବୁକିଛି ଠିକ୍ଠାକ୍ ଅଛି ବୋଲି କହିଛନ୍ତି ଉଦଳା ଯୋଗାଣ ଅଧିକାରୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ସମ୍ପାଦକ 12 ତାରିଖରେ କିରାସିନି ଡିଲରମାନଙ୍କୁ ପଠାଇବା ପାଇଁ ଗାଡ଼ିରେ ଲୋଡ୍ କରିଥିଲେ, ତେବେ 13 କିଲୋମିଟର ଦୂରରେ ଡିଲରଙ୍କୁ କିରୋସିନି ଦେବା ପାଇଁ କାହିଁକି 2 ଦିନ ଲାଗିଗଲା? କଣ ପାଇଁ ବିଳମ୍ବିତ ରାତିରେ ଡିଲରଙ୍କ ନିକଟରେ କିରାସିନି ପହଞ୍ଚାଇ 12 ତାରିଖ ପାଇବା କଥା କହିବାକୁ କୁହାଗଲା? ଏସବୁ ଦେଖିଲେ ଏହି ମହାଘୋଟାଲାରେ ସମ୍ପାଦକଙ୍କ ସହିତ ସହକାରୀ ଯୋଗାଣ ଅଧିକାରୀଙ୍କ ସମ୍ପୃକ୍ତି ଥିବା ନେଇ ଅନୁମାନ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।